ମୁଖ୍ୟମନ୍ତ୍ରୀଙ୍କୁ ଚାପୁଡ଼ା ମାରିବାକୁ ଆହ୍ୱାନ ଦେଇ ଗିରଫ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ନାରାୟଣ ରାଣେ। ଦିନ ତମାମ ରାଜନୈତିକ ବିରୋଧାଭାସ, ପ୍ରତିବାଦ ଏବଂ ଆନ୍ଦୋଳନ ପରେ ଶେଷରେ ରାଣେଙ୍କୁ ମହାରାଷ୍ଟ୍ର ପୋଲିସ ଅଟକାଇଥିଲା ଓ ଗିରଫ କରିଥିଲା। 20 ବର୍ଷ ପରେ ଦେଶରେ ଜଣେ କେନ୍ଦ୍ରମନ୍ତ୍ରୀଙ୍କୁ ଗିରଫ କରାଯାଇଛି। ଆଉ ପୁରା ଘଟଣା କିଛି ଏଭଳି ଥିଲା। ସ୍ୱାଧୀନତା ଦିବସ ସମ୍ପର୍କିତ ଏକ କାର୍ଯ୍ୟକ୍ରମରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ସ୍ୱାଧୀନତାର କେତେ ବର୍ଷ ପୂରିଛି ସେ ସଂକ୍ରାନ୍ତରେ ନିଜ ଅଜ୍ଞାନତା ପ୍ରକାଶ କରି ସହଯୋଗୀଙ୍କୁ ପଚାରି ବୁଝିଥିଲେ। ଆଉ ଏହାକୁ ଉଦାହରଣ ଦେଇ ନାରାୟଣ ରାଣେ କହିଥିଲେ, ମୁଁ ସେହି ସ୍ଥାନରେ ଥିଲେ ଉଦ୍ଧବକୁ ଚାପୁଡ଼ା ମାରିଥାନ୍ତି। ବାସ୍, ଏହି ବୟାନ ହିଁ ମହାରାଷ୍ଟ୍ରରେ ନିଆଁ ଲଗାଇବାକୁ ଯଥେଷ୍ଟ ଥିଲା, ଯାହାର ପ୍ରଭାବ ପୁରା ମହାରାଷ୍ଟ୍ର ରାଜନୀତିକୁ ବେଶ ପ୍ରଭାବିତ କରିଛି।
ମହାରାଷ୍ଟ୍ର ରାଜନୀତିରେ ଝଡ଼। ଗିରଫ ହେଲେ କେନ୍ଦ୍ରମନ୍ତ୍ରୀ ନାରାୟଣ ରାଣେ।
त्यादिवशी नाही काय, किती वर्ष आली देशाला स्वतंत्र? अरे, हिरक महोत्सव काय, मी असतो तर कानाखाली चढवली असती.
କେନ୍ଦ୍ରମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା ନାରାୟଣ ରାଣେଙ୍କ ବିବାଦୀୟ ବୟାନକୁ ନେଇ ମହାରାଷ୍ଟ୍ରରେ ଝଡ଼। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ସମାଲୋଚନା ସହ ତାଙ୍କୁ ଚାପୁଡ଼ା ମାରିବା ବୟାନ ପରେ ଶିବସେନାର ଆକ୍ରୋଶର ଶିକାର ହୋଇଛନ୍ତି ନାରାୟଣ ରାଣେ। ଏହାକୁ ନେଇ ରାଜରାସ୍ତାକୁ ଓହ୍ଲାଇଥିଲେ ଶିବସେନା ସମର୍ଥକ। କିଛି ସ୍ଥାନରେ ଶିବସେନା ଓ ବିଜେପି ସମର୍ଥକଙ୍କ ମଧ୍ୟରେ ସଂଘର୍ଷ ମଧ୍ୟ ଘଟିଛି। ରାଣେଙ୍କ ବିରୋଧରେ ଚାରୋଟି ସ୍ଥାନରେ ମାମଲା ରୁଜୁ ହୋଇଥିବା ବେଳେ ତାଙ୍କୁ ଗିରଫ କରିଛି ମହାରାଷ୍ଟ୍ର ପୋଲିସ। ରାଣେଙ୍କ ଗିରଫକୁ ସାମ୍ବିଧାନିକ ଅଧିକାରର ଉଲ୍ଲଂଘନ ବୋଲି ଅଭିଯୋଗ ଆଣିଛି ବିଜେପି।
आप जानकारी दो ना, ऊपर मैं भी देख रहा हूँ, कुछ नहीं दिखाई दे रहा है। आपको कुछ जानकारी है ना, ऊपर से कौन है तो उसका नाम बोलिए ना आप।
कहीं आपको ऐसा लग रहा है कि मुख्यमंत्री की ओर से आदेशित किया जा रहा है कि आपके जो जन आशीर्वाद यात्रा को जो प्रतिसाद मिल रहा है उसको रोका जा सके?
नहीं, रोका नहीं, जेलसी के वजह से आदेश दे सकता है कोई भी।
भारतीय जनता पार्टी नारायण रावजी राणे इनके पीछे पूरी ताकत से खड़ी रहेगी। केंद्रीय मंत्री नारायण राणे जी के वक्तव्य के बाद दो दो जगह एफआईआर दाखिल होते हैं, टीम निकलती है और सबसे बड़ी बात तो यह है कि पुलिस कमिश्नर आदेश देते हैं कि इनको पकड़ा जाए, कोर्ट के सामने हाजिर किया जाए। पुलिस कमिश्नर साहब को कानून पता है देश का?
ଏକ କାର୍ଯ୍ୟକ୍ରମରେ ଦେଶର ସ୍ୱାଧୀନତାକୁ କେତେ ବର୍ଷ ପୂରିଛି ଏହାର ସଠିକ୍ ଉତ୍ତର ଦେଇନପାରି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ନିଜର ସହଯୋଗୀଙ୍କୁ ପଚାରିଥିଲେ। ଏହି ଘଟଣାକୁ ନେଇ ନାରାୟଣ ରାଣେ କହିଥିଲେ କି ଯଦି ସେ ସେହି ସ୍ଥାନରେ ଥାଆନ୍ତେ ତେବେ ସେ ଉଦ୍ଧବ ଠାକରେଙ୍କୁ ଚାପୁଡ଼ା ମାରିଥାନ୍ତେ। ଆଉ ତାଙ୍କର ଏହି ବୟାନ ରାଣେଙ୍କୁ ସମସ୍ୟା ଘେରକୁ ନେଇ ଆସିଛି। ମୁମ୍ବାଇ, ନାସିକ, ଅମରାବତୀ, ରତ୍ନଗିରିରେ ଥିବା ବିଜେପି କାର୍ଯ୍ୟାଳୟ ଉପରକୁ ଆକ୍ରମଣ କରି ଶିବସେନା କର୍ମୀ ପଥର ମାଡ଼ କରି ଭଙ୍ଗାରୁଜା କରିଛନ୍ତି।
जब जब नारायण राणे ऐसे वक्तव्य करेंगे तब तक उसको ठोका जाएगा। आज तो सिर्फ यहाँ पे आंदोलन प्रतिमात्मक ठोक रहे, लेकिन जिस दिन पुणे में आएगा उस दिन शिव सैनिक पूरे तौर से उनके आंग पे जाएंगे और उनको ठोकते रहेंगे।
ମହାରାଷ୍ଟ୍ର ରାଜନୀତିରେ ଜଣେ ଟାଣୁଆ ନେତା ଭାବେ ନାରାୟଣ ରାଣେ ଜଣାଶୁଣା। ଏକଦା ଶିବସେନା ପ୍ରତିଷ୍ଠାତା ବାଲ ଠାକରେଙ୍କର ପ୍ରିୟ ଥିବା ରାଣେ ଘଟଣାକ୍ରମରେ ବିଜେପିରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ବନିଛନ୍ତି। Bureau report, Kanak news.